ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ରୋମୁ ସମୁ କଲେକ୍ସନକୁ। ଆଉ ରୋମୁ ସମୁ କଲେକ୍ସନ ତରଫରୁ ଆଜି ଅଛି ଦଶହରା ସ୍ପେସିଆଲ ବହୁତ ସୁନ୍ଦର ଶାଢ଼ୀ। ତ ଆଗକୁ ଯାହା ବି ଆସିବ, ସବୁ ଦଶହରା ସ୍ପେସିଆଲ ଆସିବ। ଯେହେତୁ ଆଗକୁ ଦଶହରା ଅଛି, ତ ଦଶହରା ପୂର୍ବରୁ ଆମେ ତ ଦଶହରା ପାଇଁ ନିହାତି ପ୍ରସ୍ତୁତି ହେବା। ତ ସେଥିପାଇଁ ପ୍ରସ୍ତୁତି ପଥରେ ଆମର ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆଜି ପୁରା ଲାଇଟ୍ କଲର ଉପରେ, ମାନେ ଲାଇଟ୍ ମିନ୍ସ ତ ପୁରା ଫେଡେଡ ନୁହଁ, ବଟ୍ ଲାଇଟ୍ କଲର ଉପରେ କିଛି ସିଲ୍କ ଡିଜାଇନର ଶାଢ଼ୀ ଅଛି, ଯୋଉଟା କି ପାର୍ଟି ୱେୟାର ଶାଢ଼ୀ। ବହୁତ ବଢିଆ ଲାଗିବ ଆଉ ପୂଜାରେ ପିନ୍ଧିଲେ ପୂଜା ବଜାରକୁ ପୁରା ମାନେ ଜବରଦସ୍ତ କରିବ। ତ ଚାଲନ୍ତୁ, ଡେରି ନ କରିକି, ଆମ ପାଖରେ ଚାରିଟା କଲର ଅଛି ଆଉ ବହୁତ ବଛା ବଛା କଲର ଅଛି ଆଉ ବହୁତ ବଢିଆ ବଢିଆ ଡିଜାଇନ ଅଛି। ତ ଯେମିତି ସିଲ୍କ ଉପରେ ଆସୁଛି, ବହୁତ ସଫ୍ଟ ସିଲ୍କ ଅଛି। ତ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଆଉ ନିହାତି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ଫାଷ୍ଟ ଗୋଟେ ବହୁତ ସୁନ୍ଦର କଲରରୁ। ତ କେମିତି ଲାଗୁଛି ଆପଣମାନଙ୍କୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ବହୁତ ସୁନ୍ଦର କଲରର ଶାଢ଼ୀ ଆଉ ପାର୍ଟି ୱେୟାର ଶାଢ଼ୀ। ଖାଲି ଯେ ପୂଜାରେ ପିନ୍ଧିବେ ସେଇଟା ନାହିଁ, ଦଶହରାରେ ଆପଣମାନେ ପାର୍ଟି ୱେୟାରରେ ବି ପିନ୍ଧିପାରିବେ, ଗିଫ୍ଟ କରିପାରିବେ, ମ୍ୟାରେଜ ଫଙ୍କସନରେ ବି ପିନ୍ଧିପାରିବେ। ବହୁତ ସୁନ୍ଦର କଲର, ତ ଦେଖୁଥିବେ କଲରଟା। ତ ଚାଲନ୍ତୁ, ଆମେ ଟିକେ ଶାଢ଼ୀଟା ଓପନ କରିଦବା ଆଉ କ୍ୟାଟଲଗଟା ବି ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଦେବି। ଶାଢ଼ୀ ଦେଖିବା ପୂର୍ବରୁ ଆପଣମାନେ ଟିକେ କ୍ୟାଟଲଗଟା ଦେଖିଦିଅନ୍ତୁ। ତ କ୍ୟାଟଲଗ ଦେଖିଲା ପରେ ଆମେ ଶାଢ଼ୀଟା ଦେଖିବା। ଯେମିତି କ୍ୟାଟଲଗରେ ଡିଜାଇନ ଦେଇଛି, ଶାଢ଼ୀଟାର ସେଇ ଟାଇପର ରହୁଛି। ତ ଚାଲନ୍ତୁ, ଏବେ ଆମେ ଶାଢ଼ୀଟାକୁ ଦେଖିବା। ତ ଏବେ ଆମ ପାଖରେ ଶାଢ଼ୀ, ତ ଶାଢ଼ୀଟା ଦେଖନ୍ତୁ କେତେ ବଢିଆ ଅଛି। ସଫ୍ଟ ସିଲ୍କ, ବହୁତ ବଢିଆ ଅଛି। କଲର ବି ବହୁତ ବଢିଆ ଅଛି, ଲାଇଟ୍ ୱେଟ୍ କଲର, ଯୋଉଟା କି ବହୁତ ବଢିଆ ଲାଗିବ। ତ ତଳ ବର୍ଡର ଦେଖନ୍ତୁ ଶାଢ଼ୀର, ଲାଇଟ୍ ଗୋଲ୍ଡେନ ୱାର୍କ ଅଛି ଆଉ ତା ସହିତ ହୋଲ ବଡିରେ ଛୋଟ ଛୋଟ ବୁଟି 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 କାମ ରହିଛି, ମାନେ ବହୁତ ବଢିଆ ଲାଗୁଛି। ଆଉ ଏବେ ଆମେ ଦେଖିବା ତାର ବ୍ଲାଉଜ ପିସ୍ କେମିତି ଅଛି ଆଉ ତାର ଆଞ୍ଚଲ ପାର୍ଟ କେମିତି ଅଛି। ସେଇଟା ତ ମେନ୍ ନା, ଶାଢ଼ୀର ବ୍ଲାଉଜ ପିସ୍ଟା ହଉଛି ମେନ୍ ପାର୍ଟ, କାହିଁକି ନା ବିନା ବ୍ଲାଉଜରେ ଶାଢ଼ୀଟା ଜମା ବି ଭଲ ଲାଗିବନି। ଏଇଟା ହଉଛି ତାର ବ୍ଲାଉଜ ପିସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ଲାଉଜ ପିସ୍ ଦେଇଛି, ପ୍ଲେନ୍ ଉପରେ ଆସୁଛି, ଟିକେ କାମ ଅଛି। କାହିଁକି ଅଛି ତ ଆପଣମାନେ ନିହାତି ଜାଣିସାରିବେନି। ଯେହେତୁ ହୋଲ ବଡିର କାମ ରହିଛି, ବଡି ଉପରେ ପ୍ରିଣ୍ଟ ଅଛି, ଛୋଟ ଛୋଟ କାମ, ତ ବ୍ଲାଉଜ ପିସ୍ଟା ପ୍ଲେନ୍ ଉପରେ ଆସୁଛି। ତ ଏଇଟା ହଉଛି ତାର ବ୍ଲାଉଜ ପିସ୍ ଥିଲା। ତ ବହୁତ ବଢିଆ ଲାଗୁଛି ବ୍ଲାଉଜ ପିସ୍। ତ ଏବେ ଆମେ ଦେଖିବା ତାର ଆଞ୍ଚଲ ପାର୍ଟ, ଯୋଉଟା କି ପୁରା ପାର୍ଟି ୱେୟାରର କାମ। ଯେମିତିକି ପାର୍ଟି ୱେୟାରର କାମ ଜାଣିଥିବେ, ପୁରା ଜବରଦସ୍ତ ଥାଏ। ତ ଏଇଟା ହଉଛି ତାର ପାର୍ଟି ୱେୟାର କାମ ଆଉ ତାର ଝାଲର କାମ ଦେଖନ୍ତୁ। ତ ଆଞ୍ଚଲ ଆଉ ବ୍ଲାଉଜ ପିସ୍ ତ ଆପଣମାନେ ଦେଖିଦେଲେ, ହୋଲ ବଡିର କାମ ବି ଦେଖିଦେଲେ। ତ ବାକି ଆଉ ୟାର ତିନିଟା କଲର ଅଛି, ସେମ୍ ଡିଜାଇନ ଆସୁଛି, ଖାଲି କଲର ତିନିଟା ଅଲଗା ଅଛି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଦେଖିଦେବା କଲର କଣ କେମିତି ଅଛି। ତ ଆଗରୁ ଶାଢ଼ୀ ନେଲେ ଆପଣ ପାର୍ଟି ପାଇଁ ରେଡି ହେବେ, ଦଶହରା ପାଇଁ ରେଡି ହେବେ, ତ ବ୍ଲାଉଜ ବନେଇବାର ଅଛି। ତ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଆଗକୁ ବି ଆହୁରି ସୁନ୍ଦର ସୁନ୍ଦର ଆସିବ। ତ ଯଦି ଆପଣମାନଙ୍କୁ ଏଇସବୁ ଶାଢ଼ୀ ଭଲ ଲାଗୁଛି, ଏସବୁ ଶାଢ଼ୀ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ସ୍କ୍ରିନରେ ଡିସପ୍ଲେ ହେଉଛି। ଆପଣମାନଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଆପଣମାନଙ୍କର ଯାହା କ୍ୱେଶ୍ଚେନ୍ ଅଛି, ଆପଣମାନେ ଆରାମରେ ବୁଝିପାରିବେ। ତ ଇଏ ଥିଲା ଫାର୍ଷ୍ଟ ଶାଢ଼ୀ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ପାର୍ଟି ପାଇଁ ନିହାତି ଗୋଟେ ଶାଢ଼ୀ ରଖିବାକୁ ପଡିବ, କାହିଁକି ନା ଏଇଟା କଲର କମ୍ବିନେସନ ଯାହା ବି ଅଛି ବହୁତ ୟୁନିକ୍ ଅଛି ଆଉ ଜବରଦସ୍ତ ଅଛି। ତ ଆଗକୁ ଯିବା, ଆଉ କଣ କଣ କଲର ଅଛି ଦେଖିବା। ତ ଏବେ ଆସିଲା ଆଉ ଗୋଟେ କଲର, ଲାଇଟ୍ ଗ୍ରୀନ କଲର। ଦେଖନ୍ତୁ, ଯେମିତି ଗ୍ରୀନ ମଟର ଦେଖୁଥିବେ, ଗ୍ରୀନ ମଟର ଖାଇଥିବେ ଆପଣମାନେ, ଗ୍ରୀନ ମଟର ଯେମିତି କଲର, ଏଟା ପୁରା ଏକ୍ଜାକ୍ଟ ସେଇ କଲର। ଆପଣ ବର୍ତ୍ତମାନ ନିଜେ ବସିକି ଭାବି ଦିଅନ୍ତୁ ଗ୍ରୀନ ମଟରଟା କେମିତି ରହୁଛି, ଏଇ କଲରଟା ସେମିତି ଅଛି। ପତ୍ର କଅଁଳିଲେ ଯେମିତି କଲର ରହେ। କ୍ୟାଟଲଗ ମୁଁ ଭାବୁଛି ଆଉ ଦରକାର ନାହିଁ, କାହିଁକି ତ ଆପଣମାନେ ଗୋଟେ ପ୍ୟାଟର୍ନ ଶାଢ଼ୀ ଦେଖିଲା ମାନେ ଆପଣମାନେ ବୁଝିଯିବେ, କାହିଁକି ଆଜିକାଲି ସମସ୍ତେ ଆମର ସ୍ମାର୍ଟ, ବହୁତ ବଢିଆ ସେ ବୁଝିଯିବେ ଆପଣମାନେ ଗୋଟେ ଡିଜାଇନ ଦେଖିଲେ। କାହିଁକି ନା ମୁଁ କହିଛି, ଯାହା ବି ଦେଖିବେ ସେମ୍ ଡିଜାଇନ ଆସିବ, ଖାଲି କଲର କମ୍ବିନେସନ ଅଲଗା ଅଲଗା ରହିବ। ଯେହେତୁ କଲର କମ୍ବିନେସନ ଅଲଗା ଅଲଗା ରହୁଛି, ଆପଣମାନେ ବି ଜାଣିବେ କଲର କେମିତି ରହୁଛି, କଣ ନାହିଁ, କଣ ଅଛି। ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ତାର ହୋଲ ବଡିର କାମ। ଯେମିତି ସେଥିରେ ଥିଲା, ଏଥିରେ ବି ସେମିତି। ଆଉ ଏଇଟା ହଉଛି ତାର ହଉଛି କି ଆମର ଆଞ୍ଚଲ ପାର୍ଟଟା। ଆମେ ଫାଷ୍ଟ ଆଞ୍ଚଲ ପାର୍ଟ ଦେଖିବା। ୱାଓ, ଆଞ୍ଚଲ ପାର୍ଟ, ପାର୍ଟି ୱେୟାର ଶାଢୀ ମାନେ ଆଞ୍ଚଲ ପାର୍ଟ ତ ଟିକେ ରିଚ୍ ରହିବ ଲୁକ୍ଟା ଆଉ ବହୁତ ବଢିଆ ରହିବ। ତା ସହିତ ଝାଲର କାମ ବି ରହୁଛି, ଯୋଉଟା କି ବହୁତ ବଢିଆ ଲାଗେ। ଶାଢୀରେ ଥିଲେ ଟିକେ ସୁନ୍ଦର ଲାଗେ। ହାଲକା ଥାଏ, ବଟ୍ ବହୁତ ବଢିଆ ଲାଗେ। ଆଉ ଏସବୁ ଶାଢୀ ବହୁତ ହାଲକା ରହେ, ପିନ୍ଧିବା ପାଇଁ ବି ଜମା ମାନେ ହେଭି ରହେନି। ତାର ଏଇଟା ଦେଖନ୍ତୁ ବ୍ଲାଉଜ ପିସ୍। ଏସବୁ ଶାଢୀରେ ବ୍ଲାଉଜ ପିସ୍ ପ୍ଲେନ୍ ଆସୁଛି କାହିଁକି ନା ଯେହେତୁ ଶାଢ଼ୀରେ ବୁଟି କାମ ରହୁଛି, ଫାଷ୍ଟରୁ କହି ରଖିଛି, ତ ସେଥିପାଇଁ ଆସୁଛି। ତ ଏଇଟା ହେଉଛି ଦେଖନ୍ତୁ ହୋଲ୍ ଶାଢ଼ୀର ଏଇଟା ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ର ବର୍ଡର ବି ଦେଇଛି, ପ୍ଲେନ୍ ଦଉଛି କିନ୍ତୁ ବର୍ଡର ଦଉଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ବି ଦେଖିବେ ବଡିରେ କିଛି କାମ ରହୁଥିବ ମାନେ ବ୍ଲାଉଜ ପିସ୍ ଆଖି ବୁଜିକି ଆପଣ ବିଶ୍ୱାସ କରିଯିବେ ଯେ ପ୍ଲେନ୍ ଥିବ ଆଉ ତାର ବର୍ଡର ରହୁଛି, ଯେମିତିକି ହାତ ଆଉ ବ୍ୟାକ୍ ପର୍ସନରେ ଲଗେଇବା ପାଇଁ। ତ ଠିକ ଅଛି ଫ୍ରେଣ୍ଡସ୍, ଏଇଟା ଥିଲା 2 ନମ୍ବର ଶାଢ଼ୀ। ଏବେ ଆମେ ଯିବା ଆଉ ଗୋଟେ ଶାଢ଼ୀ ପାଖକୁ, ସେଇଟା କେମିତି କଲର ରହୁଛି ଦେଖିବା। ଏବେ ଆସିଲା ପିଙ୍କ କଲର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଲାଇଟ୍ ପିଙ୍କ କଲର, ବହୁତ ବଢିଆ ଲାଗୁଛି କଲରଟା। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ସବୁବେଳେ ତ ଆପଣ ଡିପ୍ କଲର ପିନ୍ଧୁଛନ୍ତି, ଏଇଟା ଏମିତି ନାହିଁ ଯେ ପୁରା ଲାଇଟ୍, ମାନେ ସେମିତି ନାହିଁ, ଟିକେ ମାନେ ଲାଇଟ୍ କଲର ଅଛି। ବହୁତ ବଢିଆ ଲାଗୁଛି, ଦେଖନ୍ତୁ, ବହୁତ ସୁନ୍ଦର ଅଛି। ତ ଆମେ ଏବେ ଶାଢ଼ୀଟାକୁ ପୁରା ଓପନ କରିବା। ସବୁ ଶାଢ଼ୀ ପରି ଏ ବି ସେଇ ସେମ୍ ଡିଜାଇନ, ଯାହା ସେ ସବୁ ଶାଢ଼ୀରେ ଦେଖିଲେ ସବୁ ସେମ୍, ଖାଲି କଲର ଦେଖେଇବା ପାଇଁ ମୁଁ ଶାଢ଼ୀଟାକୁ ଓପନ କରୁଛି। ତ ଆଉ କିଛି କହିବିନି, କାହିଁକି ନା ଆପଣ ଶାଢ଼ୀ ଦେଖିକି ବୁଝି ଯାଇଥିବେ କୋଉଟା ବ୍ଲାଉଜ ପିସ୍ ରହୁଛି ଆଉ ବର୍ଡର କେମିତି ରହୁଛି, ଆଞ୍ଚଲ କୋଉଟା ରହୁଛି। ମୁଁ ଖାଲି ଦେଖେଇ ଦଉଛି, ବଟ୍ ଆପଣମାନେ ଦେଖିକି ବୁଝିଯିବେ, କାହିଁକି ସବୁ ଶାଢ଼ୀର ସେମ୍ ପ୍ୟାଟର୍ନ, ଖାଲି କଲର କମ୍ବିନେସନ ଅଲଗା ଆଉ ବହୁତ ବଢିଆ ଲାଗୁଛି। ତ ଆଗକୁ ଯେହେତୁ ପୂଜା ଅଛି, ଏସବୁ ଶାଢ଼ୀ ବହୁତ କାମରେ ଆସିବ। ତା ସହିତ ଆପଣମାନେ ବ୍ଲାଉଜ ପିସ୍ ବନେଇକି ପିନ୍ଧିଲେ ଶାଢ଼ୀଟି ବହୁତ ସୁନ୍ଦର ଲାଗିବ। ସବୁବେଳେ ମାର୍କ କରିବେ, ଯୋଉ ବି ଶାଢ଼ୀର ବର୍ଡର ଟିକେ ରିଚ୍ ଥିବ, ପଲ୍ଲୁ ମାନେ ରିଚ୍ ଥିବ, ସେସବୁ ଶାଢ଼ୀ ଟିକେ ପାର୍ଟି ୱେୟାର ପାଇଁ ବହୁତ ବଢିଆ ଲାଗିବ। ତା ସହିତ ବ୍ଲାଉଜ ପିସ୍ ପ୍ଲେନ୍ ଥିବ, କାହିଁକି ଯେହେତୁ ବଡିରେ ଆମର କାମ ରହୁଛି, ତ ସେଥିପାଇଁ ବ୍ଲାଉଜ ପିସ୍ଟା ପ୍ଲେନ୍ ରହିବ ଆଉ ବହୁତ ବଢିଆ ଲାଗିବ। ଏସବୁ ଶାଢ଼ୀ ଯେତେବେଳେ ଆପଣ ଫାଇନାଲି ବ୍ଲାଉଜ ବନେଇକି ପିନ୍ଧିବେ, ତ ତାର ଲୁକ୍ଟା ହିଁ ପୁରା ଆସିଯିବ। ତ ଏବେ ଏସବୁ ଶାଢ଼ୀର ଆଉ ଗୋଟେ ରହିଲା ଲାଷ୍ଟ କଲର, ତ ଚାଲନ୍ତୁ ଦେଖିବା। ତ ଏବେ ଆସିଲା ଏ ଡିଜାଇନର, ମାନେ ଏ ଭେରାଇଟିର ଲାଷ୍ଟ କଲରଟା। ତ ଦେଖନ୍ତୁ, ବହୁତ ବଢିଆ କଲର ଅଛି। ପିନ୍ଧିଲେ ଯେ ଯୋଉ ବି କଲର ହଉନା, ପିନ୍ଧିଲା ପରେ ବ୍ଲାଉଜ ବନେଇକି ମେକଅପ୍ ନେଲା ପରେ ହିଁ ଶାଢ଼ୀର ଲୁକ୍ ଆସିବ। ଶାଢ଼ୀ ବହୁତ ବଢିଆ ଅଛି, ବହୁତ ହାଲକା ଅଛି ଆଉ କଲର କମ୍ବିନେସନ ତ ଆପଣମାନେ ଦେଖୁଛନ୍ତି, ସବୁ ଡିଜାଇନ ପରି ଏ ବି ସେଇ ସେମ୍ ପ୍ୟାଟର୍ନ ରହୁଛି। ଯାହା ଯାହା ମୁଁ ଅଲଗା ଶାଢ଼ୀରେ ସବୁ ଦେଖେଇଛି, କୋଉଟା ବଡି, କୋଉଟା ଆଞ୍ଚଲ ଆଉ କୋଉଟା ତାର ବର୍ଡର କେମିତି ରହୁଛି, ସବୁ ଏ ବି ସେଇ ସେମ୍ ଶାଢ଼ୀ। ଖାଲି ଆପଣମାନେ କଲର ଉପରେ ନଜର ପକାନ୍ତୁ। ଅଲଗା କଲର ଯେମିତି ଦେଖିଲେ, ଗୋଟେ ଗୋଟେ କଲର ଅଛି, ତ ଚାରିଟା ଯାକ ଚାରିଟା ପ୍ରକାର କଲର। ତ ବ୍ଲାଉଜ ପିସ୍, ଆଞ୍ଚଲ ପାର୍ଟ, ମତେ ସବୁଠୁ ବଢିଆ ଲାଗୁଛି ତାର ଆଞ୍ଚଲ ପାର୍ଟ, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ୱାନ୍ ପିନ୍ କରିକି ଯେତେବେଳେ ପିନ୍ଧିବେ ବହୁତ ବଢିଆ ଲାଗିବ, ପୁରା ପାର୍ଟି ୱେୟାର, ବହୁତ ବଢିଆ। ଆଜିକାଲି ତ ସମସ୍ତେ ଏ ଟାଇପର ଶାଢ଼ୀ ବହୁତ ପସନ୍ଦ କରୁଛନ୍ତି ପିନ୍ଧିବାକୁ। ଆଜିକାଲି ଆଉ ଷ୍ଟୋନ, ଚୁମକି ସେସବୁ ଶାଢ଼ୀ କେହି ପିନ୍ଧୁନାହାନ୍ତି। ସମସ୍ତେ ଏମିତି ସିଲ୍କ ଶାଢ଼ୀ ଉପରେ ଆଉ ପାଟ ଶାଢ଼ୀ ଉପରେ ଫୋକସ କରୁଛନ୍ତି, ଯୋଉଟା କି ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ଶାଢ଼ୀଟା ଯେତେବେଳେ ଆମେ ଶାଢ଼ୀଟାକୁ ପିନ୍ଧିଦେବା ନା, ସେତେବେଳେ ଶାଢ଼ୀଟା ବହୁତ ବଢିଆ ଲାଗିବ। ଏମିତି ଦେଖିଲେ ତ ଆମେ ବହୁତ ଜିନିଷ ଥାଏ, ଦେଖିଲେ ଆମେ ଭାବୁ ଏଇଟା କଣ ଏମିତି ଲାଗୁଛି, ବଟ୍ ଯେତେବେଳେ ପିନ୍ଧି ଦିଅନ୍ତି ନା, ପୁରା ସରୁ ପ୍ଲିଟ୍ କରିକି ପିନ୍ଧିବେ ଆପଣ, ସେତେବେଳେ ବହୁତ ବଢିଆ ଲାଗିବ। ମୁଁ ଏଇ ଶାଢ଼ୀଟା ଦେଖେଇଲି ଏଥିପାଇଁ କି ଯେହେତୁ ଆଗକୁ ପୂଜା ଅଛି, ତ କଟନ ଶାଢ଼ୀ ସହିତ ପାର୍ଟି ୱେୟାର ଶାଢ଼ୀର ବି ମହତ୍ଵ ବହୁତ ଅଛି। ତ ଆଜି ଭିଡିଓରେ ମୁଁ ଆଉ ଗୋଟେ ଶାଢ଼ୀ ବି ଆଡ୍ କରୁଛି, ତ ଚାଲନ୍ତୁ ସେଇଟା ଦେଖିବା। ସେଇଟା ଗୋଟେ ହାଲକା କଟନ ଉପରେ ଅଛି, ଆଉ ଏତେ ସଫ୍ଟ ଅଛି ଆଉ ଏତେ ହାଲକା ଅଛି, ଆପଣମାନେ ବିଲିଭ ବି କରିପାରିବେନି। ବହୁତ ସୁନ୍ଦର ଶାଢ଼ୀ, ତ ନିଜ ଆଖିରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ସେଇଟା କେମିତି। ଆମେ ଗୋଟେ ଦେଖିବା ସୁପର ସଫ୍ଟ, ଆଉ ଏତେ ସଫ୍ଟ, ଏତେ ସଫ୍ଟ, ଯୋଉଟା କି କେବେ ବି ଆପଣ ଏତେ ସଫ୍ଟ ଶାଢ଼ୀ ପାଇନଥିବେ। ବହୁତ ସଫ୍ଟ, ବହୁତ ସଫ୍ଟ ଯୋଉ କହନ୍ତି ସେଇଟା। ତ ବହୁତ ବଢିଆ ଲାଗୁଛି। ତ ତାର ଚାରିଟା କଲର ଅଛି, ଗୋଟେ ସେମ୍ ଡିଜାଇନ ରହିବ, ବ୍ଲାଉଜ ପିସ୍ ବି ଅଛି। ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ତ ଚାରିଟା କଲର ତାର ଅଛି, ମୁଁ ଦେଖେଇ ଦଉଛି। ତ ଏଇ ଦିଟା, ଏଇଟା ଗୋଟେ, ତିନିଟା ଆଉ ଏଇଟା ଗୋଟେ, ଚାରିଟା କଲର ଅଛି। ତ ଏହାର କ୍ୟାଟଲଗ ନାହିଁ, ତ ସେଥିପାଇଁ ମୁଁ ଶାଢ଼ୀ ଗୁଡ଼ା ସବୁ ଓପନ କରିକି ଦେଖେଇବି। ଦେଖିଲା ପରେ ହିଁ ଆପଣ ଜାଣିପାରିବେ ଶାଢ଼ୀ କେମିତି ରହୁଛି। ଆଉ ଏତେ ବଢିଆ ରହୁଛି, ଏତେ ବହୁତ ସ୍ମୁଥ ରହୁଛି। ଦେଖନ୍ତୁ, ମୁଁ ଏ ଶାଢ଼ୀଟାକୁ ଏମିତି ବି କରିଦଉଛି ନା, ଏତେ ସ୍ମୁଥ ଅଛି ନା, ମଣ୍ଡ ଶାଢ଼ୀ ତ ଏମିତି କରିହବନି। ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଓପନ କରିବା। ତ ଏବେ ଆସିଲା ଶାଢ଼ୀଟି ଫାଇନାଲି। ଯେହେତୁ କ୍ୟାଟଲଗ ନାହିଁ, ତ ଏଇଟାକୁ ଟିକେ ଆମକୁ ଭଲସେ ଦେଖିବାକୁ ପଡିବ, କାହିଁକି କ୍ୟାଟଲଗ ଥିଲେ ଇଜି ହୁଏ, ଆମେ ଆରାମରେ ବୁଝି ଯାଆନ୍ତି ଶାଢ଼ୀଟି କେମିତି ରହୁଛି କଣ ନାହିଁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହୁଛି, ଏଇଟା ହଉଛି ହୋଲ ବଡି ପାର୍ଟ, ମାନେ ପାର୍ଟଟା, ଏଇଟା ବଡି ପାର୍ଟଟା। ଆଉ ବର୍ଡରଟା ଦେଖିଦିଅନ୍ତୁ, ଶାଢ଼ୀର ବର୍ଡର କେମିତି ରହୁଛି। ଆଉ ଏଇଟା ହଉଛି ବଡି ପାର୍ଟ।
ବଡି ପାର୍ଟ ପରେ ଆମେ ଯିବା ବର୍ତ୍ତମାନ ତାର ଆଞ୍ଚଲ କେମିତି ରହୁଛି ଆଉ ତାର ବ୍ଲାଉଜ ପିସ୍। ମେନ୍ ହଉଛି ଆଞ୍ଚଲ। ଏଇଟା ହଉଛି ତାର ଆଞ୍ଚଲ ଦେଖନ୍ତୁ, ଯୋଉଟା କି ଆପଣମାନେ ଦେଖୁଛନ୍ତି ଡବଲ କଲର ରହୁଛି। ବର୍ଡରରେ ଯାହା କଲର ରହୁଛି, ତା ସହିତ ଆମର ରହୁଛି ଆଞ୍ଚଲର ଆଞ୍ଚଲ ପାର୍ଟଟା ବି ବହୁତ ବଢିଆ ଅଛି। ତ ଏଇଟା ହଉଛି ତାର ବ୍ଲାଉଜ ପିସ୍। ୱାଓ! ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଡିଫରେଣ୍ଟ କଲର ରହୁଛି। ବଡି ଗୋଟେ କଲର ରହୁଛି ଆଉ ବ୍ଲାଉଜ ପିସ୍ ପୁରା ଡିଫରେଣ୍ଟ କଲର ରହୁଛି। ଆଉ ବଡିରେ ଯେହେତୁ ଆମ୍ବ କଷିର ଛୋଟ ଛୋଟ କାମ ବି ଦେଇ ଦେଉଛି, ତେଣୁକରି ବ୍ଲାଉଜ ପିସ୍ ଟା ପୁରା ପ୍ଲେନ୍ ଅଛି, ଯୋଉଟା କି ମତେ ବହୁତ ହି ପସନ୍ଦ ଲାଗେ। ଏମିତି ଶାଢୀ ପ୍ଲେନ୍ ଥିବ ଆଉ ମାନେ ଶାଢୀ କାମ ଥିବ ଆଉ ବ୍ଲାଉଜ ପିସ୍ ପ୍ଲେନ୍ ଥିବ, ଆଉ ଏଇ ସବୁ ଶାଢୀ ଆପଣ ବାହାରକୁ ବି ପିନ୍ଧିକି ଯାଇପାରିବେ ଆରାମରେ। ଯେହେତୁ ଆଗକୁ ସବୁ ପୂଜା ଅଛି, ଭେରାଇଟି ପ୍ରକାର ଶାଢୀ ତ ଆପଣମାନଙ୍କୁ ନିହାତି ଦରକାର, କାହିଁକି ନା ଭେରାଇଟି ଦେଖିଲେ ହିଁ ଭଲ ଲାଗିବ। କୋଉ କୋଉ ଭେରାଇଟିର ଶାଢୀ, ସବୁବେଳେ ତ ଗୋଟେ ଟାଇପର ଶାଢୀ ପିନ୍ଧି ହବନି। ତ ଇଏ ଥିଲା ଏଇ ଟାଇପର ଶାଢୀ। ତ ତାର ଆଉ ତିନିଟା କଲର ରହିଲା, ଆମେ ଦେଖିଦେବା କଲର ଗୁଡା କେମିତି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ କଲର ଆସିଲା। ୱାଓ, ଏଇଟା ତ ମସ୍ତ ଲାଗୁଛି କଲରଟା। ବାପରେ, କେତେ ବଢିଆ ଲାଗୁଛି କଲରଟା ନା! ସବୁ ଯାକ କଲର ତାର ବହୁତ ବଢିଆ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ତ ବଡ କଥା। ତ ଦେଖନ୍ତୁ, ଏଇଟା ହଉଛି ତାର ବଡି ରହିଲା, ଯେମିତିକି ସେ ଶାଢୀଟାରେ ଦେଖିଲେ ହୋଲ ବଡିର କାମ ସେଇଟା ରହୁଥିଲା। ତ ଆର ବ୍ଲାକ୍ କମ୍ବିନେସନ ରହୁଛି। ମୁଁ ଆଞ୍ଚଲ ଦେଖିକି ଜାଣି ସାରିଲିଣି ଏଇଟା ବ୍ଲାକ୍ କମ୍ବିନେସନ। ହଁ, ୱାଓ, କେତେ ବଢିଆ ଲାଗିବ ଏ ଶାଢୀଟା ଦେଖିଲେ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇଟା ହଉଛି ତାର ବ୍ଲାଉଜ ପିସ୍ଟା। ବ୍ଲାଉଜ ପିସ୍ଟା ରହୁଛି, ତା ସହିତ ତାର ଏଇଟା ଆଞ୍ଚଲ ରହୁଛି। ଦେଖନ୍ତୁ, ସେମ୍ ପ୍ୟାଟର୍ନ ଆଞ୍ଚଲ ଏଇଟା। ଏଇଟା ତାର ଆଞ୍ଚଲ ପାର୍ଟଟା ରହୁଛି ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍, ପୁରା ବ୍ଲାକ୍ ଅଛି। ବହୁତ ବଢିଆ ଲାଗିବ, କାହିଁକି ନା କମ୍ବିନେସନ ହିସାବରେ ଦେଇଛି ତାର, ଯୋଉଟା ଯେମିତି କମ୍ବିନେସନ ରହୁଛି, ଏଇଟା ବହୁତ ବଢିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ସେକେଣ୍ଡ ନମ୍ବର ଶାଢୀ ଆଉ ବହୁତ ବଢିଆ ଲାଗିଲା। ବ୍ଲାକ୍ କୁ ଇଟା କଲର ଟାଇପ ର ଅଛି, ବହୁତ ବଢିଆ ଲାଗୁଛି। ତ ଏବେ ଯିବା ଥାର୍ଡ ନମ୍ବର କଲର। ତ ଫ୍ରେଣ୍ଡସ୍, ଏବେ ଆସିଲା ଥାର୍ଡ ନମ୍ବର ଶାଢୀ। ତ ସବୁ ତ ଶାଢୀ ଦେଖିଲେ ଆପଣ, ଦିଟା ଶାଢୀ ଦେଖିଲେଣି ମାନେ ଆପଣ ବୁଝିଯିବେ ଶାଢୀଟା କେମିତି ଥିବ, କାହିଁକି ନା ଶାଢୀଟା ଏତେ ସଫ୍ଟ ଆଉ ଏତେ ସୁନ୍ଦର ଅଛି ଆଉ ଏତେ ବହୁତ ବଢିଆ ଲାଗୁଛି। ତାପରେ ଆମ୍ବ କଷିଆ କାମ ଯୋଉଗୁଡା ଦେଇଛି, ବହୁତ ବଢିଆ ଲାଗୁଛି। ତ ତାର ବ୍ଲାଉଜ ପିସ୍ ଦେଖନ୍ତୁ। ୱାଓ, ବ୍ଲାଉଜ ପିସ୍ ଦେଖୁଛନ୍ତି ତ, ପୁରା ୱାନ୍ କଲର ବ୍ଲାଉଜ ପିସ୍। ଆଉ ଆଞ୍ଚଲ ତ ସବୁ ଶାଢୀର ଯେମିତି ଥିଲା, ଏଇଟାରେ ବି ସେଇ ଟାଇପର ଆଞ୍ଚଲ ଦେଖନ୍ତୁ। ଏଇ ଟାଇପର ଆଞ୍ଚଲ ଦେଖନ୍ତୁ, ଯେମିତିକି ଆପଣ ସବୁ ଶାଢୀରେ ଦେଖିଲେ। ସବୁ ଶାଢୀର ସେମ୍ ଡିଜାଇନ ରହୁଛି, ଖାଲି କଲର ଅଲଗା ଅଲଗା, ଯାହା ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଦେଇଛି। ତ ଏଇଟା ଥିଲା ଥାର୍ଡ ନମ୍ବର କଲର। ତ ତାର ଆଉ ଗୋଟେ ଲାଷ୍ଟ କଲର ରହିଲା, ତ ଚାଲନ୍ତୁ ଦେଖିନେବା। ତ ଏବେ ଆସିଲା ଗୋଟେ ବହୁତ ସୁନ୍ଦର କଲର। ଦେଖନ୍ତୁ, ମେହେନ୍ଦି କଲର ସହିତ କମ୍ବିନେସନ ବ୍ଲୁ କଲର ଅଛି। ବହୁତ ବଢିଆ ଲାଗୁଛି ଶାଢୀଟା, ଏତେ ସଫ୍ଟ ଆଉ ସ୍ମୁଥ ଅଛି ନା, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ପିନ୍ଧିବାକୁ ତ ଆହୁରି ସୁନ୍ଦର ଲାଗିବ, କାହିଁକି ନା ଶାଢୀର ଯେତେ ମାନେ ସ୍ମୁଥ ଶାଢୀ ଥିବ, ସେତେ ପିନ୍ଧିବାକୁ ଭଲ ଲାଗିବ। ତ ଏଇଟା ହଉଛି ସ୍ମୁଥ ଶାଢୀ ଡିଜାଇନ, ତା ସହିତ ବ୍ଲାଉଜ ପିସ୍ ଦେଇ ଦେଇଛି। ୱାଓ, ଆର ଦେଖନ୍ତୁ, ବ୍ଲୁ କଲର ବ୍ଲାଉଜ ଦେଇଛି, ପୁରା ବ୍ଲୁ କଲର ଉପରେ ବ୍ଲାଉଜ ଆସିଛି, କାହିଁକି ନା ବ୍ଲୁ ଅଛି ଯେହେତୁ ବର୍ଡର ଦେଇଛି ବ୍ଲୁ, ସେଥିପାଇଁ ଦେଇଛି ବ୍ଲୁ। ତ ଏଇଟା ହଉଛି ତାର ଆଞ୍ଚଲ ପାର୍ଟ, ଯୋଉଟା କି ସବୁ ଶାଢୀରେ ଆପଣ ଦେଖିଛନ୍ତି ଗୋଟେ ପ୍ରକାର ଆଞ୍ଚଲ। ଯେହେତୁ ଡିଜାଇନ ସେମ୍ ରହୁଛି, ତ ସବୁ ଜିନିଷ ଗୋଟେ ହିଁ ପ୍ରକାର ରହିବ, ଖାଲି ପ୍ୟାଟର୍ନ ଟିକେ ଟିକେ, କଲର ଟିକେ ଟିକେ ଅଲଗା ରହିଛି, ଆଉ ବାକି ସବୁ ପୁରା ସେମ୍ ଟୁ ସେମ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଶାଢୀ। ବହୁତ ସୁନ୍ଦର ଶାଢୀ, ଦିଟା ଭେରାଇଟି ଦେଖିଲେ, ହାଲକା ଫୁଲକା ଶାଢୀ ଆଉ କିନ୍ତୁ ପାର୍ଟି ୱେୟାର ଶାଢୀ ଭଳିଆ ପୁରା ଲାଗୁଛି, ବହୁତ ବଢିଆ। ଏଇଟା କଟନ ଉପରେ ଥିଲା, ସେଟା ସିଲ୍କ ଉପରେ ଥିଲା। ତ ଫ୍ରେଣ୍ଡସ୍, ଠିକ ଅଛି, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ କୋଉ କୋଉ ଶାଢୀ ଆପଣଙ୍କୁ ଦରକାର ଅର୍ଡର କରନ୍ତୁ। ଅର୍ଡର କରିବା ପାଇଁ ଜମା ବି ଭୁଲିବେନି, ନମ୍ବର ସ୍କ୍ରିନରେ ଡିସପ୍ଲେ ହେଉଛି, ନମ୍ବରଟାକୁ ଆପଣ ଷ୍ଟୋର କରିନେଇଯିବେ। ଯାହା ବି କ୍ୱେଶ୍ଚନ୍ ଆପଣ ହ୍ୱାଟ୍ସଆପ୍ କରିପାରିବେ। ତ ଠିକ ଅଛି ଫ୍ରେଣ୍ଡସ୍, ଏବେ ଭିଡ଼ିଓଟାକୁ ଏଇଠି ରଖିଦେବା। ପୁଣି ଦେଖାହବ ଆଉ କିଛି ବ୍ଲଗରେ। ଯେହେତୁ ଆଗକୁ ପୂଜା ପର୍ବାଣୀର ସୁଅ ଆମର ଛୁଟି ଚାଲିଛି ଆଉ ଚାଲିବ ବି, ଆଗକୁ ଗୋଟେ ଗୋଟେ ପୂଜା ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢୀ ଆଉ ବହୁତ ବଢିଆ ବଢିଆ ନାଇଟି ଯାହା ବି ଆମ କଲେକ୍ସନରେ ରହୁଛି, ତ ସବୁ ଆପଣମାନଙ୍କ ପାଇଁ ଆସିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ କିଛି ବ୍ଲଗରେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସହିତ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।